ହନିଟ୍ରାପରେ ଫସିଗଲେ ଯୁବ ଇଞ୍ଜିନିୟର। କଟକ ମାନସିଂପାଟଣା ଅଞ୍ଚଳର ଜଣେ ଯୁବକ ଇଞ୍ଜିନିୟରଙ୍କୁ ହନିଟ୍ରାପରେ ଫସାଇ ଲୁଟ୍ କରିବା ଅଭିଯୋଗରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୁଲିସ। ଏହି ଘଟଣାରେ ସମ୍ପୃକ୍ତ ଯୁବତୀ ଜଣକ ଫେରାର ଅଛନ୍ତି। ଘଟଣା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ସୁଭାଷ ନାୟକ ସମ୍ପୃକ୍ତ ଇଞ୍ଜିନିୟରଙ୍କୁ କିଛି ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାକୁ ମନା କରିବାରୁ ସୁଭାଷ ନିଜ ସହଯୋଗୀଙ୍କ ସହିତ ମିଶି ଜଣେ ଯୁବତୀଙ୍କୁ ଉପଭୋଗ କରାଇବାକୁ କହି କଟକ କନିକା ଛକର ଏକ ଭଡ଼ା ଘରକୁ ଡାକିଥିଲେ। ସମ୍ପୃକ୍ତ ଇଞ୍ଜିନିୟର ଭଡ଼ା ଘରକୁ ଆସିବା ପରେ ଯୁବତୀଙ୍କ ସହ ଫଟୋ ଉଠାଇ ମାଡ଼ ମାରିବା ସହିତ ତାଙ୍କ ଏଟିଏମ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ। ତାଙ୍କ ଏଟିଏମ୍ରୁ 25,000 ଟଙ୍କା ଉଠାଇ ନେବା ତାପରେ ପୁଣି 1 ଲକ୍ଷ ଟଙ୍କା ଦେବାକୁ କହି ଇଞ୍ଜିନିୟରକୁ ବ୍ଲାକମେଲିଂ କରିଥିଲେ। ଏହାପରେ ଅନ୍ୟ କିଛି ଉପାୟ ନ ପାଇ ଇଞ୍ଜିନିୟର ଜଣକ ଲାଲବାଗ ଥାନାରେ ଏତଲା ଦେଇଥିଲେ। ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ତା ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିବା ସହିତ 25,000 ଟଙ୍କା, ଏଟିଏମ୍ ଏବଂ ମୋବାଇଲ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଏକ ପ୍ରତିଷ୍ଠିତ କଲେଜର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଯୁବତୀଙ୍କର ଭୂମିକା କ'ଣ, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଫେରାର ଯୁବତୀଙ୍କୁ ଖୋଜୁଥିବା ପୋଲିସ କହିଛି।
ଆମର ଲାଲବାଗ ଥାନାରେ 17/1/2022ରେ ଗୋଟେ ରିପୋର୍ଟ ହେଇଥିଲା। ସେ ଯେଉଁ କମ୍ପ୍ଲେନାଣ୍ଟ ଆମର ଜଣେ ଅଛନ୍ତି ଏ ମୁରଲୀ କ୍ରିଷ୍ଣା, ତାଙ୍କର ମାନସିଂପାଟଣାରେ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଗତ 6/1/2022ରେ ତାଙ୍କୁ କନିକା ଛକ ପାଖରେ କିଛି ପିଲା ବାଡ଼ାବାଡ଼ି କରିକି ତାଙ୍କ ପାଖରୁ ଟଙ୍କା, ସୁନା ନେଇଯାଇଛନ୍ତି ବୋଲି। ସେଇ ଲାଇଟ୍ରେ କେସ୍ଟେ ହେଇଥିଲା ଆମ ଲାଲବାଗ ଥାନାରେ, case number 10 dated 17/10 17/1/2022 under section 394। ସେଇ କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ପାଇଲୁ ଯେ ଏଇ କେସ୍ର ଯିଏ ଆସାମୀ ଅଛି ସୁଭାଷ ଚନ୍ଦ୍ର ନାୟକ, ଯାହା ଘର ମାଛକୁଟ, ଛେଣ୍ଡିପଦା, ଡିଷ୍ଟ୍ରିକ୍ଟ ଅନୁଗୁଳ। ସିଏ କିଛି ଦିନ ପୂର୍ବରୁ ଆମର ଯେଉଁ କମ୍ପ୍ଲେନାଣ୍ଟ କେସ୍ରେ ଅଛି ମୁରଲୀ କ୍ରିଷ୍ଣା ସହିତ ତାର ଚିହ୍ନା ପରିଚୟ ହୁଏ। ସେ କନିକା ଛକ ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ପାଖରେ ୟାଙ୍କର ଚିହ୍ନା ପରିଚୟ ହେଇକି ସେ ଲେଡ଼ିର ଏଥିରେ ଇନଭଲ୍ଭ କ'ଣ ଅଛି, ସେଇଟା ଆସିଲା ପରେ ଜଣାପଡ଼ିବ।
ସାର୍, ଏଇ ଆକ୍ୟୁଜ୍ ମାନଙ୍କର ଆଉ କେସ୍ କିଛି ଅଛି, ପ୍ରିଭିୟସ୍ ଟ୍ରାକ୍ ରେକର୍ଡ ଏଇପରି ଘଟଣା ଆଗରୁ, ସେ ବିଷୟରେ?
ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।